କିଡନାପ୍ ସ୍ପଟ୍ ପରେ ମର୍ଡର ସ୍ପଟ୍ରେ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ଖିଅ ଖୋଜିବାକୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ତଦନ୍ତ କରୁଛି ଟିମ୍। ହତ୍ୟାକାଣ୍ଡରେ ବନ୍ଧା ହୋଇଥିବା 6 ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ। ସେପଟେ ଆଶ୍ରମ ବାବଦରେ ଜାଣିଥିବା କିଛି ଲୋକଙ୍କୁ ମଧ୍ୟ ଜେରା କରିବ ଟିମ୍।
ଶର୍ମିଷ୍ଠା, ସୁରାକ୍ ଓ ସିକ୍ରେଟ। ଫୋକସରେ ମର୍ଡର ସ୍ପଟ୍। ଆଶ୍ରମରେ ଖିଅ ଖୋଜିବାକୁ କ୍ରାଇମବ୍ରାଞ୍ଚର master plan. 3D scanner camera ଖୋଜିବ ପ୍ରମାଣ। ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚ ଫୋକସରେ ଭୁବନେଶ୍ୱର ଦୟାଲ ଆଶ୍ରମ ଓ ରଣପୁର ବଧିପାଟଣା ଦୁଇଟି ସ୍ପଟରେ ଫରେନ୍ସିକ୍ ଟିମ୍କୁ ନେଇ ଯାଞ୍ଚ କରିବ ଟିମ୍। ଆଶ୍ରମରେ କେମିତି ହତ୍ୟା କରିଥିଲେ, କେତେ ଜଣ ଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ କ'ଣ ସବୁ କରିଥିଲେ। କ୍ରାଇମବ୍ରାଞ୍ଚ ଫୋକସରେ ଆଶ୍ରମର lady caretaker Dilip Khatei, sky tower security guard, ମାନସର ନାବାଳକ ସହଯୋଗୀ। ଆଶ୍ରମର ଲେଡି କେୟାରଟେକର କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସାକ୍ଷୀ। ଏହାବାଦ ଆଶ୍ରମ ଓ ସମ୍ପୂର୍ଣ୍ଣା ଖବରକାଗଜ ଅଫିସର ଆଖପାଖରେ ଲାଗିଥିବା ସିସିଟିଭିରୁ ମିଳିପାରେ ବଡ଼ ସୁରାଗ। ହତ୍ୟାକାଣ୍ଡରେ ବ୍ୟବହୃତ କାରରୁ ମିଳିପାରେ ପ୍ରମାଣ। ସେପଟେ 6 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଜେରା କରିବ ଟିମ୍। ପ୍ରାଇମ୍ ଫୋକସରେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ମାନସକୁ ଅପହରଣଠାରୁ ହତ୍ୟା ଓ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ନିରଞ୍ଜନ ପ୍ରତି ସମୟରେ ମୁଣ୍ଡ ଖେଳାଉଥିବା ସିଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଚିପ୍ରେ କ'ଣ ରହିଛି? ସର୍ଟ ଫିଲ୍ମ ଓ ପୁରୀ ସି ବିଚ୍ ସୁଟିଂର ସତ କ'ଣ? ସି ବିଚ୍ ପରେ ହୋଟେଲରେ ଆଉ କିଛି ସୁଟିଂ ହୋଇଥିଲା କି? 5 ମାସର ଦରମାକୁ ନେଇ ଅପହରଣ କରି ହତ୍ୟା କରିବା କଥା ସହଜରେ ଗ୍ରହଣ କରିହେଉନି। ମେମୋରି ଚିପ୍ରେ କ'ଣ ଅଛି ସେ କଥା ନିରଞ୍ଜନ ହିଁ ଜାଣିଛନ୍ତି। ଏସବୁ ସତ ଖୋଜିବାକୁ ନିରଞ୍ଜନକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିପାରେ କ୍ରାଇମବ୍ରାଞ୍ଚ।
ନା ନା, ସେ କିଛି କହେନି। କେଉଁ କଥା ହେଲେ ଆମକୁ କିଛି କହିନି। ଯଦି କହିଥାନ୍ତା ଆମେ ତ କିଛିଟା ଜାଣିଥାନ୍ତୁ। କିନ୍ତୁ ମୋ ପୁଅର କ୍ୟାମେରାଟା ଭାଙ୍ଗି, ସିଏ ଭାଙ୍ଗି ଦେଇଛି, ଆମେ ପରେ ଶୁଣୁଛୁ। କିନ୍ତୁ ସେ କଥା ବି କହିନି ଯେ ମୋ ହାତରୁ ଖସି ପଡ଼ିଲା, ଭାଙ୍ଗିଗଲା ବୋଲି ଆମକୁ କହିଥିଲା।
ମୁଁ ଆଡ଼େଇକି ଜରି କ'ଣ କାଗଜ ଗୁଡ଼ା ହେଇକି ପଡ଼ିଛି ବୋଲି ଦେଖିକି ତାପରେ ସେମିତି ଗୁଡ଼ାଗୁଡ଼ି ଚଉଦାଗୁଡ଼ି କରିକି ଥୋଇଦେଲି। ତାପରେ ମ୍ୟାଡ଼ାମକୁ ଦେଇଦେଲି। ମ୍ୟାଡ଼ାମ ଯେଉଁ ରାତିରେ ଆସିଲେ ଦେଇଦେଲି। ସବୁ ଲେଖା ଥିଲା, ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଲେ ଏଠୁ ଛଡ଼ାଛଡ଼ି କରିକି।
ସେପଟେ ମାନସଙ୍କ ପରିବାର ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ହତ୍ୟାକାଣ୍ଡରେ ପ୍ରଥମ ଦଫାରେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କ ପରେ ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କ ପତ୍ତା ପାଉନି ପୋଲିସ। ଶର୍ମିଷ୍ଠା ରାଜ୍ୟ ବାହାରେ ଲୁଚିଥିବା ପକ୍କା ଖବର ପାଇବା ପରେ କ୍ରାଇମବ୍ରାଞ୍ଚ ଓ ଭଦ୍ରକ ପୋଲିସ ପିଛା କରୁଛନ୍ତି। ଦୁଇ ଲେଡି ଭିଲେନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ଟିମ୍ ସେମାନଙ୍କ ପାଖରେ କେମିତି ପହଞ୍ଚିବ ତାହା ବଡ଼ ଚ୍ୟାଲେଞ୍ଜ। ସେପଟେ କେୟାରଟେକର ପଢ଼ିଥିବା ମାନସଙ୍କ 3 ପୃଷ୍ଠାର ଚିଠିକୁ ନେଇ ମଧ୍ୟ ତନାଘନା ହୋଇଛି। କେୟାରଟେକରଙ୍କର 164ରେ ବୟାନ ରେକର୍ଡ କରିବା ସହିତ କ୍ରାଇମବ୍ରାଞ୍ଚ ତାଙ୍କୁ ସୁରକ୍ଷା ବଳୟରେ ରଖିବାକୁ ପୂର୍ବତନ ପୁଲିସ ଡିଜି ପରାମର୍ଶ ଦେଇଛନ୍ତି।
ତ ଏଇ ଲୋକକୁ ଇଣ୍ଟରୋଗେସନ୍ କାହିଁ ପୁଲିସ କରୁନାହିଁ? ମୁଁ ଭାବୁଛି ନିରଞ୍ଜନ ସେଠି ଅଛି, ତାକୁ କାହିଁ ପଚାର, କାହିଁ ବେଶୀ ଇଣ୍ଟରୋଗେସନ୍ କରିବ ନାହିଁ? କାହିଁ ସେ ନିଶ୍ଚୟ ଜାଣିଛି କ'ଣ ଅଛି। ଦ୍ୱିତୀୟ ହେଉଛି ଯେ ମହିଳା କେୟାରଟେକର ଯିଏ ଅଛି, ଆଉ ସେଠି ଯିଏ କହୁଛନ୍ତି ଗୋଟେ ଲିଖିତ ଥିଲା, ଯାହା ଯେ ଲିଖିଥିଲା, ଯାହା ଯେ କହିଛନ୍ତି, ଯେ ଗଣମାଧ୍ୟମ ବାହାରିଛି, ନିଶ୍ଚୟ ସେ ଲୋକ ବହୁତ ଭୟଭୀତ ଅଛି। ତ ଯେଉଁ ପ୍ରକାର ପ୍ରଭାବଶାଳୀ ଲୋକମାନେ ଅଛନ୍ତି ଏଇଠି ସମ୍ପୃକ୍ତ, ତ ଇଏ ପରେ ହଷ୍ଟାଇଲ ହେଇଯିବ, ବହୁତ ଆଶଙ୍କା ରହୁଛି।
କୁଆଡ଼େ ଗଲେ ଶର୍ମିଷ୍ଠା ଓ ଝୁନା ଭୋଇ? ଗିରଫ ଭୟରେ ବେଶ ଓ ପରିଚୟ ବଦଳାଇ ଲୁଚିଛନ୍ତି କି? କିଏ କରୁଛି ଆର୍ଥିକ ସାହାଯ୍ୟ? ଶର୍ମିଷ୍ଠାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ତାଙ୍କୁ ଧରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି? ସହଯୋଗୀ ଝୁନା ଏବେ ସୁରକ୍ଷିତ ଅଛନ୍ତି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।